ଭାରତୀୟ ଚୀନ ସୀମାନ୍ତ ଗାଲଓ୍ବାନ ଉପତ୍ୟକାକୁ କବ୍ଜା କରିବା ପାଇଁ ଚୀନର ହୀନ ଉଦ୍ୟମ। ଯୋଜନାବଦ୍ଧ ଭାବେ ଚାଇନା ସେନା ଭାରତୀୟ ସେନା ଉପରେ ଆକ୍ରମଣ କରିବା ପରେ ଏବେ ଗାଲଓ୍ବାନ ଉପତ୍ୟକାକୁ ନିଜର ବୋଲି ଦାବି କରିବା ଆରମ୍ଭ କରିଛି। ଜୁନ୍ 15 ତାରିଖ ଏଲ୍ଏସି ଅତିକ୍ରମ କରିଥିବା ଚାଇନା ସେନାକୁ ପଛକୁ ଫେରିଯିବା ପାଇଁ ଭାରତୀୟ ସେନାର ଏକ ଟିମ୍ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଚାଇନା ସେନାକୁ କହିବାକୁ ଯାଇଥିଲେ। ମାତ୍ର ଭାରତୀୟ ସେନାର କଥା ଶୁଣିବା ଅବସ୍ଥାରେ ନଥିଲେ ଚାଇନା ସେନା। ପୂର୍ବ ଯୋଜନା ମୁତାବକ ଚାଇନା ସେନା ଭାରତୀୟ ସେନା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ପରସ୍ପର ମଧ୍ୟରେ ଠେଲାପେଲା, ହାତାହାତିରୁ ଆରମ୍ଭ ହୋଇଥିବା ସଂଘର୍ଷ ଶେଷରେ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ପୂର୍ବରୁ ଆକ୍ରମଣ କରିବା ଯୋଜନାରେ ସୀମାନ୍ତରେ ଅଧିକ ସୈନ୍ୟ ରଖିଥିଲା ଚାଇନା। ସେମାନେ ଭାରତୀୟ ସେନାକୁ ଲୁହା ରଡ୍ ଓ ତାରରେ ଆକ୍ରମଣ କରିଥିଲେ। ସଂଖ୍ୟା ଦୃଷ୍ଟିରୁ କମ୍ ଥିବା ଭାରତୀୟ ସେନା ସୀମା ସୁରକ୍ଷା ପାଇଁ ବୀରତ୍ୱର ସହ ଚାଇନା ସେନାକୁ ମୁକାବିଲା କରିଥିଲେ। ମାତ୍ର ଚାଇନା ସେନାଙ୍କ ଅଚାନକ ଆକ୍ରମଣ ଯୋଗୁଁ ପ୍ରଥମେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସହ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ପରେ ଶହୀଦ ଯବାନଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସଂଘର୍ଷ ବେଳେ କିଛି ଭାରତୀୟ ଯବାନଙ୍କୁ ଗାଲଓ୍ବାନ ନଦୀ ମଧ୍ୟକୁ ଠେଲି ଦେଇଥିଲେ ଚାଇନା ସେନା। ତେଣୁ ପ୍ରଥମେ ନିଖୋଜ ଥିବା ଭାରତୀୟ ଯବାନଙ୍କ ମୃତଦେହ ନଦୀ ଭିତରୁ ଉଦ୍ଧାର କରାଯାଇଥିଲା। ସୀମାନ୍ତରେ ଭାରତର ସଡ଼କ ନିର୍ମାଣ ଓ ଏୟାରପୋର୍ଟ ନିର୍ମାଣକୁ ପ୍ରତିହତ କରିବା ପାଇଁ ଚାଇନାର ଏହା ଏକ ଉଦ୍ୟମ ବୋଲି କୁହାଯାଉଛି। କିନ୍ତୁ ଚାଇନାର ଏଭଳି ଅପ୍ରତ୍ୟାଶିତ ଆକ୍ରମଣର ଜବାବ ଦେବାକୁ ଏବେ ସବୁ ଭାରତୀୟ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦକ୍ଷତା ନ୍ୟୁଜ୍।